ତାପରେ ସେହି ଭୂତୁଣୀ ତାର ଯାଦୁ ଶକ୍ତି ପରୀ ଉପରକୁ ପ୍ରୟୋଗ କଲା। ଏହାପରେ ସେ ପରୀ ମଧ୍ୟ ଭୂତୁଣୀ ଉପରକୁ ତାର ଯାଦୁ ଶକ୍ତି ପ୍ରୟୋଗ କଲା। ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋର ଯୁଦ୍ଧ ଚାଲିଲା। ଭୂତୁଣୀ ଧୀରେ ଧୀରେ ୱିକ୍ ହେବାକୁ ଲାଗିଲା। ଧୀରେ ଧୀରେ ସେ ଦୁର୍ବଳ ହୋଇଗଲା। ଆଉ ଭୂତୁଣୀ ବହୁତ ଜୋରରେ ପାଟି କଲା। ଆଉ ସେ କହୁଥାଏ,
ଆରେ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମୋର ଦେହ ପୁରା ପୋଡ଼ି ଯାଉଛି। ହା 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 ହା। ଆରେ ଆରେ, ତୋର ସବୁ ଶକ୍ତି ତ ମୁଁ ହରଣ କରି ନେଇଛି। ଆରେ ମୁଁ ତ ଏବେ ବହୁତ ଶକ୍ତିଶାଳୀ ହୋଇଯାଇଛି। ହା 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 ହା। ଏବେଠୁ ମତେ ଜଙ୍ଗଲରେ ମୋର କେହି ବି କିଛି କରିପାରିବେ ନାହିଁ। ଏ ଜଙ୍ଗଲରେ ମୁଁ ରାଣୀ ହୋଇ ରହିବି। ହା ହା ହା। ମୁଁ ସବୁ କିଛି ଧ୍ୱଂସ କରିଦେବି। ଜଙ୍ଗଲରେ ମୁଁ ସବୁ କବ୍ଜା କରିଦେବି। ସମସ୍ତଙ୍କୁ ଆଣି ଏଠାରେ ବନ୍ଦୀ କରିଦେବି ଆଉ ଖୁବ ଆନନ୍ଦରେ ଖାଇବି। ହା ହା ହା। ମୁଁ ବହୁତ ଶକ୍ତିଶାଳୀ ହୋଇଯିବି। ହା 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 ହା। ଏବେ ଏଇଠାରେ ରହି ମୋର କିଛି ବି ଲାଭ ନାହିଁ। ଯାଉଛି, ଯିବି ଜଙ୍ଗଲକୁ ଆଉ ଗୋଟିଏ ଶିକାର କରିବି ଆଉ ଖୁବ ଆନନ୍ଦରେ ଖାଇବି। ଆଉ ଏ ପରିକି ମଧ୍ୟ କାଲି ଖାଇଲେ ଚଳିବ।
ତାପରେ ସେଇ ଭୂତୁଣୀ ଗୁମ୍ଫାର ବାହାରକୁ ଆସିଗଲା ଆଉ ଜଙ୍ଗଲରେ ଶିକାର କରିବା ପାଇଁ ଚାଲିଗଲା।
ହା ହା ହା।
ଏପଟେ ମୋଟୁ ଚାଲି ଚାଲି ଜଙ୍ଗଲ ଭିତରକୁ ଚାଲି ଆସେ। ଆଉ ସେ ରାସ୍ତାରେ ଯାଉ ଯାଉ କାହାର ପାଟିର ଶବ୍ଦ ତାକୁ ଶୁଭାଗଲା। ମୋଟୁ ଜାଣିପାରିଲା ଏହି ଗୁମ୍ଫା ଭିତରୁ ଶବ୍ଦଟି ଆସୁଛି। ମୋଟୁ ଗୁମ୍ଫା ବାହାରେ ଲୁଚି ଲୁଚି ଦେଖିଲା, ଗୋଟିଏ ପରୀ ସେଠାରେ ବନ୍ଦୀ ହୋଇ ରହିଛି। ଆଉ ସେ ପରୀଟି ବହୁତ ଜୋର କାନ୍ଦୁଛି। ମୋଟୁ ଏହା ଦେଖି ସେ ଭୟଭୀତ ହୋଇଗଲା। ତାପରେ ମୋଟୁ ପରୀକୁ ଦେଖି ପରୀ ଉପରେ ମୋଟୁର ବହୁତ ଦୟା ହେଲା। ମୋଟୁ ସେଇ ଗୁମ୍ଫା ଭିତରକୁ ଗଲା ଆଉ ପରୀକୁ କହିଲା,
ପରୀ, ତମେ ଏଇ ଗୁମ୍ଫାରେ ବନ୍ଦୀ କ'ଣ ପାଇଁ? ତମର ତ ଯାଦୁ ଶକ୍ତି ଅଛି ନା? ତମେ ତମ ଯାଦୁ ଶକ୍ତି ବଳରେ ଏଠାରୁ ଖୁବ୍ ଆରାମରେ ବାହାରକୁ ବାହାରି ପାରିବ। ତୁମେ କ'ଣ ପାଇଁ ବନ୍ଦୀ ଅବସ୍ଥାରେ ଅଛ? ତୁମେ କ'ଣ ପାଇଁ କାନ୍ଦୁଛ? ତମର କ'ଣ ହେଇଛି? ତମେ ମୋତେ କୁହ, ମୁଁ ତୁମର ନିଶ୍ଚୟ ସାହାଯ୍ୟ କରିବି।
ତମେ ଠିକ୍ କହିଛ ମୋଟୁ। ମୋର ଯେତିକି ଶକ୍ତି ଅଛି, ମୁଁ ଖୁବ୍ ଆରାମରେ ଏଠାରୁ ମୁକ୍ତ ହୋଇପାରିବି। ହେଲେ କ'ଣ ହେବ, ସେଇ ଭୂତୁଣୀ ମୋ ଦେହରୁ ସବୁ ଶକ୍ତି ହରଣ କରି ନେଇଛି ଆଉ ମୁଁ ଏବେ ନାକାର। ତମେ ଯଦି ପାରିବ, ମୋ କଥା ମାନ, ତମେ ଏଠାରୁ ଚାଲିଯାଅ, ମୋତେ ମୋ ରାସ୍ତାରେ ଛାଡ଼ିଦିଅ। ନହେଲେ ସେ ଭୂତୁଣୀ ଯଦି ଏଠାକୁ ଆସିବ, ତମକୁ ବି ବନ୍ଦୀ କରିଦେବ। ତମେ ମୋ ପାଇଁ ତମ ଜୀବନକୁ ବିପଦରେ ପକାଉ ନାହିଁ।
ମୋର କେହି କିଛି କରିପାରିବେ ନାହିଁ ପରୀ। ତମେ କୁହ, ତମ ଶକ୍ତି ତମେ କେମିତି ଫେରି ପାଇବ? ମୁଁ ତୁମକୁ ସାହାଯ୍ୟ ନିଶ୍ଚୟ କରିବି।
ଠିକ୍ ଅଛି ମୋଟୁ, ତମେ ଯଦି କହୁଛ ତାହେଲେ ସେଠାରେ ଦେଖୁଛ କିଛି ପଥର ଅଛି। ସେଇ ପଥର ତଳେ ମୋର ଶକ୍ତି ଅଛି। ତାର ମାନେ ପଥର ତଳେ ଗୋଟିଏ ଯାଦୁର ଝଡ଼ି ଅଛି। ସେଇ ଯାଦୁର ଝଡ଼ି ଯଦି ତମେ ମୋତେ ଦେଇଦେବ, ତାହେଲେ ମୁଁ ମୋର ଶକ୍ତି ପୁଣି ଫେରି ପାଇବି ଆଉ ଏଠାରୁ ମୁକ୍ତ ହୋଇପାରିବି।
ଏହା ଶୁଣି ମୋଟୁ ସେଇ ପଥର ଗୁଡ଼ିକୁ ହଟେଇ ଦେଲା ଆଉ ଯାଦୁର ଝଡ଼ିକୁ ବାହାର କରିଦେଲା। ଯାଦୁର ଝଡ଼ିକୁ ନେଇ ମୋଟୁ ପରୀ ହାତକୁ ଦେଇଦେଲା। ପରୀ ସେଇ ଝଡ଼ି ନେଇ ସେ ତାର ଶକ୍ତି ଫେରି ପାଇଲା ଏବଂ ତାର ଶକ୍ତି ବଳରେ ସେ ବନ୍ଦୀରୁ ମୁକ୍ତ ହୋଇଗଲା।
ମୋଟୁ, ତମେ ମୋତେ ଆଜି ଏମିତି ସାହାଯ୍ୟ କରିଲ ଯେ ତମ କଥା ମୁଁ ମୋ ଜୀବନ ସାରା ମନେ ରଖିବି। ତମେ ଯଦି ମୋତେ ଆଜି ଏଠାରୁ ଉଦ୍ଧାର କରିନଥାନ୍ତ, ହୁଏତ ମୋର କିଛି ଦିନ ପରେ ମୃତ୍ୟୁ ହୋଇଯାନ୍ତା। ତମେ ମହାନ, ଭଗବାନ କରନ୍ତୁ ତମେ ସାରା ଜୀବନ ଖୁସିରେ ରୁହ।
ପରୀ ଯେତେବେଳେ ମୋଟୁକୁ ଏହି କଥା କହୁଥାଏ, ଠିକ୍ ସେହି ସମୟରେ ସେଇ ଭୂତୁଣୀ ତାର ବସାକୁ ଫେରିଆସେ। ଭୂତୁଣୀ ଯେମିତି ତା ବସାରେ ପହଞ୍ଚିଯାଏ, ଆଉ ଭୂତୁଣୀ ଦେଖେ ପରୀ ବାହାରେ ଛିଡ଼ା ହୋଇଛି ଆଉ ମୋଟୁ ମଧ୍ୟ ତା ପାଖରେ ଅଛି। ଏହା ଦେଖି ଭୂତୁଣୀ ବହୁତ ଜୋର ରାଗିଗଲା ଆଉ ଭୂତୁଣୀ କହିଲା,
ହା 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 ହା, ଇଏ କେମିତି ବାହାରକୁ ଆସିଲା? ଆଉ ମାଉ ଖାଉ, ଏଠାରେ ମଣିଷର ବାସ୍ନା। ଆରେ ଆରେ, ଏ ପରୀକୁ କିଏ ମୁକ୍ତ କଲା? ଏ ମତେ ଲାଗୁଛି ଇଏ ମୋଟୁ ପରୀକୁ ମୁକ୍ତ କରିଛି। ମୁଁ ଏ ମୋଟୁକୁ ଜମା ବି ଛାଡ଼ିବି ନାହିଁ। ହା ହା ହା, ଆଗେ ଏଇ ପରୀ କଥା ବୁଝେ, ତାପରେ ଏଇ ମୋଟୁ କଥା ବୁଝିବି। ରହ ରହ ମୋଟୁ, ତୋର ଘାଡ଼ ପୁଣି ତତେ ଖାଇବି। ତୁ ମୋ ଘରେ ପଶି ପରୀକୁ ମୁକ୍ତ କରିଛୁ ନାହିଁ? ପ୍ରଥମେ ଏ ପରୀ କଥା ବୁଝୁଛି, ତାପରେ ତୋ କଥା। ରହ, ତତେ ମଜା ମୁଁ ଦେଖାଇ ଦଉଛି, ରହ, ଆଗେ ପରୀ କଥା ବୁଝେ।
ତାପରେ ସେଇ ଭୂତୁଣୀ ତାର ଯାଦୁ ଶକ୍ତି ପରୀ ଉପରକୁ ପ୍ରୟୋଗ କଲା। ଏହାପରେ ସେ ପରୀ ମଧ୍ୟ ଭୂତୁଣୀ ଉପରକୁ ତାର ଯାଦୁ ଶକ୍ତି ପ୍ରୟୋଗ କଲା। ଦୁଇ ଜଣଙ୍କ ମଧ୍ୟରେ ବହୁତ ଜୋର ଯୁଦ୍ଧ ଚାଲିଲା। ଭୂତୁଣୀ ଧୀରେ ଧୀରେ ୱିକ୍ ହେବାକୁ ଲାଗିଲା। ଧୀରେ ଧୀରେ ସେ ଦୁର୍ବଳ ହୋଇଗଲା ଆଉ ଭୂତୁଣୀ ବହୁତ ଜୋରରେ ପାଟି କଲା। ଆଉ ସେ କହୁଥାଏ,
ଆରେ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମୋର ଦେହ ପୁରା ପୋଡ଼ି ଯାଉଛି, ମତେ ବଞ୍ଚେଇ ଦିଅ, ବଞ୍ଚାଅ, ମୁଁ ଜଳିଗଲି, ମୋ ଦେହ ପୁରା ପୋଡ଼ିଗଲା, ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ଆହା।
ଏମିତି ପାଟି କରି କରି ଭୂତୁଣୀ ସେଇଠାରେ ପଡ଼ିଯାଏ। ତାପରେ ଭୂତୁଣୀ ଭସ୍ମ ହୋଇଗଲା। ମୋଟୁ ଏବଂ ପରୀ ଗୁମ୍ଫା ବାହାରକୁ ଆସିଲେ। ପରୀ ବହୁତ ଖୁସିରେ ମୋଟୁକୁ କହିଲା,
ମୋଟୁ, ତମେ ମୋର ବହୁତ ଉପକାର କରିଛ। ମୁଁ ତମର ସେଇ ଉପକାର ମୁଁ କେବେ ବି ତ ସୁଝେଇ ପାରିବି ନାହିଁ। ମୋଟୁ, ତମ ପାଇଁ ମୋ ତରଫରୁ ଗୋଟିଏ ଛୋଟ ଉପହାର। ଏଇ ଉପହାରରେ ମୁଁ ଭାବୁଛି ତମେ ବାକି ଜୀବନ ବହୁତ ଖୁସିରେ ରହିବ।
ପରୀ ଏହି କଥା କହି ତାର ଯାଦୁ ଶକ୍ତି ପ୍ରୟୋଗ କରି ଗୋଟିଏ ସୁନାର ବ୍ୟାଗ୍ ମୋଟୁକୁ ଦେଲା। ତାପରେ ପରୀ ସେଠାରେ ଉଡ଼ି ଉଡ଼ି ସେ ତାର ପରୀ ରାଇଜକୁ ଚାଲିଗଲା। ମୋଟୁ ଏହା ଦେଖି ବହୁତ ଖୁସି ହୋଇଗଲା ଆଉ ସେ ସେଇ ସ୍ୱର୍ଣ୍ଣମୁଦ୍ରା ବ୍ୟାଗ୍ ନେଇ ବହୁତ ଖୁସିରେ ଘରକୁ ଗଲା ଆଉ ପତଲୁକୁ କହିଲା,
ଦେଖ ପତଲୁ, ମୁଁ ସ୍ୱର୍ଣ୍ଣମୁଦ୍ରା ନେଇ ଆସିଛି। ଆଜିଠୁ ଆମକୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଏହି ସ୍ୱର୍ଣ୍ଣମୁଦ୍ରା ବଳରେ ଆମେ ଆମର କି ଜୀବନ ବହୁତ ଖୁସିରେ ରହିବା।
ମୋଟୁ ପତଲୁ ସେଇ ଦିନଠୁ ତାଙ୍କ ଜୀବନ ଅତି ଖୁସିରେ ଅତିବାହିତ କଲେ।